ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲିକରି ଆଶା କରୁଛେଁ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ଆଜି ଶନିବାର ଦିନ, ଟାଇମ୍ ହେଲାନ ଦେଖିପାରୁଛନ୍ 2 ବଜବା 15 ମିନିଟ୍ ଅଛି। ମୁଇଁ ସକାଲୁ କିଛି ବି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର ନି କରି, କାହିଁକି ଫୋନ୍ଟା ଆଜ୍ଞା ପାଖେ ଥିଲା ଆଉ ମୁଇଁ ଇଆଡ଼େ ସିଆଡ଼େ ହେଇକିରି ଆଉ କିଛି ବି ଭିଡ଼ିଓ ସେୟାର କରି ନି ପାରଲି। ତ ଏଖେନ୍ ଯାଇକିରି ମୋତେ ଫୁର୍ସତ ହେଲା ଯେ ଟିକେ ଭିଡ଼ିଓ ଟିକେ ବନାବି। ତ ସେଟା ବି ଦେଖନ୍ତୁ ନା, ଏଇଟା ଟିକେ ଭାଜି ଶାଗ ରାନ୍ଧୁଛେଁ। ବାହାରେ ଦୁଇଟା ଗଛରେ ଥିଲା ଯେ ଆଜ୍ ଆମର କିଛି ବି ସବଜି ନିନ। ତ ଭାଜି ଶାଗ ଟିକେ ବାଇଗଣ ଦେଇକିରି ତୁଲଲି, ଆଉ ଚାରିଟା ବାଇଗଣ ମାନେ ଟିକେ ପୋକ୍ ବି ଖାଇ ଦେଇଥିଲା ଅଧା, ଆଉ ଏଇ ଦୁଇଟାଟା ଭଲଟା ଥିଲା। ତ ଯେନ୍ଟା ପୋକ୍ ଖାଇଥିଲା ଏଥି ଦେଇଦେଲି। ବିଲାତି ବି ନିନ, କିଛି ବି ସବଜି ଆଜ୍ ଆମର ନିନ। ତ ଦାଏଲ୍ ଭାତ ହେଇଯାଇଛେ, ଆଉ ଇଆଡ଼େ ମୁଇଁ ଶାଗକେ ଭାଜିଦେଲି, ତାପରେ ବାଇଗଣଟାକେ ବି ଭାଜିଦେବି ଏଖେନ୍। ପିଆଜ ବି ସରିଯାଇଛେ, ସବୁ କିଛି ସରିଯାଇଛେ। ଯେହେତୁ ଶନିବାର ତ ସରିଯାଇଛେ। ତ ଆଜ୍ଞା କାହିଁ ଯାଇଛନ୍ କିଏ ଜାନିଛେ, ବଜାର ଯାଇଛନ୍ କି କାଣା ଯାଇଛନ୍, ତ ଆନବେ ହେଲେ ଯାଇକିରି ହେବା। ତ ସେ ଭିତରେ ତ କାଁ କର୍ମା, ଏତ୍କି ବେଲକେ ତ ଟାକି ନି ପାରନୁ, ତ ବାଇଗଣକେ ହେଣ୍ଡୁଆ ଟିକେ ଦେଇକିରି ଭାଜିଦେମା ଫୁଟନ୍ ଦେଇକିରା, ଆଉ ଶାଗ୍ ହେଇଗଲା ମୋର୍। ଆଉ ଗୁଟେ କି ଦୁଇଟା ବାଇଗଣ ଛୋଟ ଛୋଟଟା ଏଡ଼କି ଏଡ଼କିଟା ବାହାରିଥିତା, କିନ୍ତୁ କାଁ କରବେ, ଏନ୍ତା ଚାଣ୍ଟି ଥିଲା ଯେ ଦୁଇ ଘାଏ ଗଲି ମୁଇଁ ଟୁଲିକେ, ଫେର୍ ବି ଦୁଇ ଘାଏ ମୋର୍ ଗୋଡ଼କେ ପୁରା ଫୁଲେ ଫୁଲା ଦେଲେ ଚାଣ୍ଟିଗୁରା କହୁତନି ପୁରା। ପୁରା ଚାଣ୍ଟି ମୋର୍ ଗୋଡ଼ ହାତ ପୁରା ଫୁଲେ ଫୁଲା ଦେଲେ, ସେଟା ବି ଲାଲ ଚାଣ୍ଟି ବଡ଼ ବଡ଼ଟା ଯେନ୍ ନି ଥିସନ୍ କେ ସେଇ ଚାଣ୍ଟିଗୁରା। ତ ଏଖେନ୍ ସବୁ ଗାଧେଇ ଗୁଧା କରି ଆଇବେ ଖାଇ କାଜେ। ଆଉ ବେନ୍ କରି ନାହେଁ, ସକାଲୁ ତ ହେଥିର୍ଲାଗି ଟାଇମ୍ ନି ହେଲା। ତାପରେ ଠିକ୍ ରନ୍ଧାବଢ଼ା କରବାର୍ ଟାଇମ୍କେ ଡୁଗୁ ଆମର୍ କାଲିଠାନୁ ପୁରା ବହ୍ୟା ହେଇଯାଉଛେ ଖାଇବାର୍କେ ନେଇକରି, ମୁଇଁ ଇଟା ନି ଖାଏ, ମୁଇଁ ସେଟା ନି ଖାଏ, ପୁରା ଏଇଥିର୍ଲାଗି ପୁରା ଅଧା ସେ ମତେ ପୁରା ପାଗଲ କରିଦଉଛେ। କାଲିଠାନୁ ସେ ପାଗଲ କରୁଛେ ମତେ ଯେ ସ୍କୁଲରୁ ଆଇଲା ଖନୁ ଯେ ମୁଇଁ ଇଟା ନି ଖାଏ, ମୁଇଁ ସେଟା ନି ଖାଏ, ମୁଇଁ ସେଟା ନି ଖାଏ। ପୁରା ଏତେ ପରେଶାନ ଯେ କହୁଥିନି, ଯାହା କଲେ ବି ସେ ନଟଙ୍କି କରବା ହିଁ କରବା। ସେଥିର୍ଲାଗି ବୋଲିକରି ମୋର୍ ପୁରା ଅଧା ମୁଡ଼୍ ଅଫ୍। ତାର୍ ପରେ ଫେର୍ ଆଉ ବି କି ବହୁତ ସାରା ପ୍ରୋବ୍ଲେମ୍ ଅଛେ, ଯେନ୍ଥିର୍ଲାଗି କି ମୁଡ଼୍ ଅଫ୍ ହେଇଯାଉଛେ। ଆଉ ଗୋଡ଼ ତ କହୁନ୍ତନି, ଗୋଡ଼ର କଥା ଛାଡ଼ି ଦଉନ୍, ମୁଇଁ ଭୁଲିଗଲି ସେ ଗୋଡ଼କେ, ଆଉ କାଁ କରବିଟା। ତ ଫୋନ୍ରେ ବହୁତ ସାରା ଚାଟିଂ ଫାଟିଂ ହେଲା, ଯେହେତୁ ଆମର ଜଣେ ଦିଦିଟେ, ବ୍ୟାଙ୍କ ମିତ୍ର ଦିଦିର ତାଙ୍କର୍ ଝିର ଦେହ ଖରାପ ଅଛେ, ତ ମେଡ଼ିକାଲରେ ଅଛନ୍, ତ ତାଙ୍କର୍ ବାବଦରେ ନେଇକରି ମାନେ ବହୁତ ସାରା ଡିସ୍କସନ୍ ବି ଚାଲିଲା, ସେ ଛୁଆକେ ନେଇକରି ଭଲ୍ ହେଇଯିବ ଇଏ କରୁ କହିକିରି। ତ ବହୁତ ସାରା କଥା ଡିସ୍କସନ୍ ସାଙ୍ଗସାଥିରେ ଚାଲିଛେ। ତ ସେଇଟା ପୁରା ଏଇଥିରେ ଫୋନ୍ରେ ପୁରା ଲାଗିଥିନୁ ଏଖେନ୍ ତକର୍ ବି। ଆଉ ଗାଇକେ ଘା ମେସେଜ୍, ଆଉ କାଏଁଯେ କି ଅଲଗା ଦିନ ତ ମୋର୍ ପାଖେ ଟାଇମ୍ ନି ଥିସି ଯେ ଆଜ୍ଞା ଫୋନ୍ ଧରିଦେଲେ କି ନୁହେଁ, ମୁଇଁ ବିଲକୁଲ ବି ମେସେଜ୍ କରି ନି ପାରେ। ତ ମୁଇଁ ସଭେ କଥା ହେଇ ସାରିଥିବେ ପଛେକା ମୁଇଁ ମେସେଜ୍ ଦେଖ୍ସି। ତ ଆଏଜ୍ ଟିକେ କମ୍ ସେ କମ୍ ଲାଇନ୍ରେ ଥିଲି ବେଲେ ହେଥିର୍ଲାଗି ଗୁଟେ ଦୁଇଟା ମେସେଜ୍ କରି ବି ପାରଲି, ଆଉ ନାଇଁ ହେଲେ ତ ହେଟା ବି କରି ନି ପାରୁ କି ସାଙ୍ଗସାଥିମାନଙ୍କ ସାଙ୍ଗେ କଥା ବି ନି ପାରୁଛୁଁ। କାଁ କର୍ମା, ପୁରା ଏତେ ବିଜି ସିଡ୍ୟୁଲ୍ ହେଇଯାଉଛେ ଯେ ମୋର୍ ପୁରା ବିଜି ସିଡ୍ୟୁଲ୍ ମାନେ ଫୋନ୍ ମେନ୍ ହେଲା ଫୋନ୍ଟା ରହିଯାଉଛେ ଆଜ୍ଞାର୍ ହାତେ। ଆଉ ଆଜ୍ଞାକେ ମୁଇଁ ତାଙ୍କର୍ ପଛେ ପଛେ ବତକୁଥିବି କାଏଁ ଯେ ଦିଅ ଫୋନ୍ଟା କହିକିରି, କେନେ ମଡ଼େଇଥିବ ସେ ଧରିକିରି ଭାଗବେ, ହେଇଟା ହେଇଯାଉଛେ କଥା। ଅଗାଡ଼ି ତାଙ୍କର୍ ଫୋନ୍ ଥିଲା ବେଲେ ସେ ତାଙ୍କର୍ ଫୋନ୍ ହିଁ ନଉଥିଲେ, ଏଖେନ୍ ଇଆଡ଼େ ଘାଏ ସିଆଡ଼େ ଘାଏ ନେଇକିରି ନାହେଲେ ଦୁକାନେ ମଡ଼େଇ ଦେଇଥିବେ। ତ ମୁଇଁ ଘରେ କାମ୍ କରୁଥିଲେ ମୋବାଇଲଟା କେନୁ ମତେ ମିଲବା ଇନେ, ଏନ୍ତା ହେଇଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ବାଇଗଣଟାକେ ଟିକେ ହେଣ୍ଡୁଆ ଦେଇକିରି ଭାଜି ଦେସି, ତାପରେ ଯାଇକିରି ମତେ ଭୋକ୍ ଲାଗଲାନ ଖାଇମି। ଏଗୁରା କାହିଁ ଯାଇଛନ୍, କେତେବେଲେ ଆଇବେ ଯେ କିଏ ଜାନିଛେ। ତ ମୁଇଁ ଖାଇ ନେସି ପହେଲା। ଆଉ ଆମର୍ ନା ଲାଇନ୍ ନିନ, ସକାଲର୍ 8 ବଜୁ ଲାଇନ୍ ନିନ, ଭାଗିଛେ 3 ବଜେ ଯାଇକିରି ଆସ୍ବା। ତ ପୁରା ଗରମରେ କହୁଥିନି କେନ୍ତା ପସିନା ପସିନା ହେଇଛୁଁ ଯେ ଦେଖିପାରୁଥିବେ ଆପଣମାନେ, ପସିନା ଯେତ୍କି କେ ଅଏଲି ହେଇଛେ ଫେସ୍ଟା ହେତ୍କି। ଆପଣମାନେ କହୁଥିବେ ଯେ ଏକଲା ଅଗାଡ଼ିନୁ ଖାଇ ଦଉଛ କହିକିରି। କାଁ କର୍ମା, ଘରେ ଯଦି ଲୋକ୍ ନାଇଁ ଥିବେ ହେଲେ କେତେବେଲେ ଯୁଗବ? 2 ବଜଲାନ, ଏନ୍ତା କରି 4 ବର୍ଷ ଥୋଡ଼ି ନା ଯୁଗବ। ସେଗୁରା ତ ଏଖେନ୍ ଏଖେନ୍ ନାସ୍ତା କରିଛନ୍, ତ ତାଙ୍କେ କେନୁ ଭୋକ୍ ଲାଗ୍ବା? ତ ଯଦି ହେମା ଆଇବେ ବେଲେ ଖାଇବେ, ଆଉ ନି ଆଇବେ ବେଲେ ଖାଇଦେମା। ଆଉ ଟାକବି ଟିକେ 3, 2:30 3 ବର୍ଷ ଟାକବି, ଆସବେ ବେଲେ ସାଙ୍ଗେ ଖାଇମୁ, ନାହେଲେ ଖାଇହେବା। ଗହତ ଯେ ଗହତ ଯେ କହୁଥିନି, ପୁରା ଭୟଙ୍କର ଗରମ ଲାଗୁଛି। ତ ଫ୍ରେଣ୍ଡସ୍, ଇଟା ହେଇଗଲାନ 3:30 ବଜିଗଲାନ, ଆଉ 3 ବଜେ ଲାଇନ୍ ଆଇବା କହିଥିଲେ, ତ 5 ବଜେ କହୁଥିଲେ, ବାକି 3 ବଜକେ ଲାଇନ୍ ପଲେଇ ଆଇଲା। ଆଉ ମୁଇଁ ଆଜି ଗୁଟେ କଥା ଗୁଟେ ମାର୍କ କଲି ଯେ ଲାଇନ୍ ଯେତେବେଲେ ନି ଥିଲା ନା, ଦୁଇଟା ମୋବାଇଲକେ ଟ୍ରାଏ କଲି, ନେଟୱାର୍କ ବହୁତ ସ୍ଲୋ ଥିଲା, ମାନେ ବିଲକୁଲ ବି ନି ଚଲୁଥିଲା। ତ ଲାଇନ୍ ନି ଥିବା ହେଲେ ତ ଏତେ ହଇରାଣ ହେସୁଁ ଯେ କହନି। ତ ସେଥିରେ କମ୍ ସେ କମ୍ ମୋବାଇଲ୍ ହେଲେ କିଏ ଦେଖିପାରତା, ବାକି ଆଜି ନେଟୱାର୍କ ସେ ଘର ଭିତରେ ବିଲକୁଲ ନି ଆଉଥିଲା। ଏଖେନ୍ ପୁରା ଫୁଲ୍ ଟାୱାର ଆଉଛେ, ଏଖେନ୍ ପୁରା 5G ଆଉଛେ, ବଟ୍ ହେତେବେଲେ 4Gର ଦୁଇଟା କଣ୍ଟା, ସେ ଛୋଟ ଛୋଟ କଣ୍ଟା ଦୁଇଟା ଆସୁଥିଲା, ଆଉ ବିଲକୁଲ ନି ଆସୁଥିଲା।
ଦୁହିଥି ମୋବାଇଲରେ ମୋବାଇଲ ଅନ୍ କରି ନି ହଉଥିଲା। ହେଆଡ଼େ କବାଟ ପାଖକେ ନେବେ କି ରନ୍ଧା ଘରେ ନେବେ ହେଲେ ଯାଇକିରି ଟାୱାର ଆସୁଥିଲା। ତ ମୋତେ ଏଖେନ୍ ଲାଇନ୍ ଆଇଲା ପରେ ଟାୱାର ଆଇଲା। ତ ମୋତେ ଯେନ୍ମାନେ ଜାଣିଛନ୍, ଟିକେ ଦୟାକରି ମୋତେ ଇଟା କମେଣ୍ଟ କରିକିରି ବତାବେ ଯେ ଲାଇନ୍ ଆଉ ନେଟୱାର୍କର କନେକ୍ସନ୍ଟା କାଏଁଟେ ଯେ ଲାଇନ୍ ଆଇଲା ପରେ ନେଟୱାର୍କ ପୁରା ଘାଏଁ ଘାଏଁ ଚାଲିଲା ଆଉ ଲାଇନ୍ ନି ଥିଲା ବେଲେ ନେଟୱାର୍କ ବହୁତ ସ୍ଲୋ ଚାଲୁଥିଲା। ତ ମୁଇଁ ଏଇ ଜିନିଷଟା ନା ମୁଇଁ ବୁଝି ନି ପାରବା। ତ ଦୟାକରି ଯେନ୍ମାନେ ଯଦି ଜାନିଛନ୍ ବେଲେ ମୋତେ ଟିକେ କମେଣ୍ଟ ବତାବେ ଯେ ମୋର୍ ବି ନଲେଜରେ ଟିକେ ରହେବା ଯେ ହଁ, ଏଇ କାରଣ ଲାଗି ମାନେ ଏନ୍ତା ହେସି। ତ ଯେନ୍ ଦିନ ଲାଇନ୍ ନି ଥିବା ସେଦିନ ମୁଇଁ ମୋବାଇଲକେ କଲେ କଲେ ମଡ଼େଇ ରଖିଥିବି ଆଉ ହେତେ ଇମ୍ପୋର୍ଟାଣ୍ଟ ଦିଏନି, କାହିଁକି ହଁ, କାମ ତ ହଉଥିଲା, ବାକି ନା କିଛି ଭିଡ଼ିଓ ଫିଡ଼ିଓ ଦେଖିକା ଯେ ମୋତେ ଯଦି ଇଣ୍ଟରେଷ୍ଟ ଲାଗିଲେ ସେଟା ଆଉ ନି ହଉଥିଲା। ତ ସେଇଟା ଟିକେ ମୋତେ ବତାବେ, ଆର ଥରନୁ ମୁଇଁ ସେଟାକେ ମଡ଼େଇ ରଖ୍ବି। ଆଉ ଗୋଟେ କଥା କହିବି, ଏଖେନ୍ ଜଣେ ଗୋଟେ ଭାଇଟେ ଏଖେନ୍ ଜଷ୍ଟ ଟିକେ ଆଗରୁ, ମୁଇଁ ତାଙ୍କର୍ ନାଁ ତାଙ୍କର୍ ପଦବୀ ମେନସନ୍ ନି କରେଁ, କାଞ୍ଜି ବେଲେ ସେ ଗୋଟେ ଜିମେଦାର ପଦବୀରେ ଅଛନ୍, ଗୋଟେ ସାମାଜିକ ପଦବୀରେ ଅଛନ୍, ତ ତାଙ୍କର୍ ମେନସନ୍ କରବା ଠିକ୍ ନୁହେଁ। ତ ସେ କହୁଥିଲେ, ଭାଉଜ, ମୁଇଁ ତମର୍ ଭିଡ଼ିଓ ହଠାତ୍ କେନ୍ତା ଦେଖୁ ଦେଖୁ ମନେ ପଡ଼ିଗଲା ଆଉ ଚିହ୍ନଲା ଚିହ୍ନଲା ଲେଖେ ଲାଗଲା। ତାପରେ ମନେ ପକାଇଲି, ଆରେ ଇଏ ତ ସେ ଭାଉଜ ହାତ କହିକିରି ଆଉ ଦେଖିଲି। ତାପରେ ଭିଡ଼ିଓ ଭଲ ଲାଗଲା କହିକିରି କହିଲେ। ତ ଭାଇକେ thank you. ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖସନ୍ ସେମାନକେ ବହୁତ ସାରା ଧନ୍ୟବାଦ। ଆଉ ଆପଣମାନେ ମୋର୍ ଭିଡ଼ିଓକେ ଦେଖସନ୍। ଆଉ ଗୋଟେ କଥା କହିମି, ମୁଇଁ ଭିଡ଼ିଓ କେବେ ବି ପଇସା ଅର୍ନ ଲାଗି ନି ବନେଇ। ମୁଇଁ ସବୁବେଲେ ମୋର୍ ମାଇଣ୍ଡଟା ନା ବହୁତ ଟେନସନ୍ ଥିସି, ମୁଇଁ ବହୁତ ସାରା ଟେନସନ୍ ହେଡ଼େକ୍ ନେଇକିରି ଅଛେଁ। ତ ସମୟ ଥିସି ଏନ୍ତା ଯେ ଯେନ୍ଥିରେ କି ମୋତେ ବହୁତ ସାରା ହେଡ଼େକ୍ ନେବାର୍କେ ଥିସି, ବହୁତ ସାରା ଟେନସନ୍ ଥିସି। ତ ସେଥିରୁ ରିଲାକ୍ସ ପାଇବା ଲାଗି ଟିକେ ଟିକେ ମୁଇଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କର୍ସି। ସେଇଥିଲାଗି ବୋଲିକିରି ମୁଇଁ ସୁରୁ କରିଥିଲି ଆଉ ସେଇଟା ହିଁ ମୁଇଁ କରୁଛେଁ। ମୋତେ ସେ ମୋର୍ ଅର୍ନ ହେଲେ କେତେ ନି ହେଲେ କେତେ, ସେଥିରେ ମୋତେ କିଛି ଫରକ ନି ପଡ଼େ। ତ କାହିଁକି ମୁଇଁ ଏଇଟାକେ ସେ ପ୍ରପୋଜ୍ ଲାଗି ଷ୍ଟାର୍ଟ ନି କରିଥିଲି, ଜଷ୍ଟ ଏଣ୍ଟରଟେନମେଣ୍ଟ ଲାଗି, ମୋର୍ ନିଜର ଏଣ୍ଟରଟେନମେଣ୍ଟ ଲାଗି ବୋଲିକିରି ମୁଇଁ ଏଇଟାକେ ସେୟାର କରିଥିଲି। ହଁ, ଆଉ ଯେନ୍ଟାକି ଆପଣମାନେ ବି ଦେଖସନ୍, ବହୁତ କମ୍ ଲୋକ୍ ଦେଖସନ୍, ବଟ୍ ଯେନ୍ମାନେ ବି ଦେଖସନ୍ ଭଲ୍ କମେଣ୍ଟ କରସନ୍, ଖରାପ କମେଣ୍ଟ ନି କରନ୍। ସେଥିର୍ଲାଗି ଆପଣମାନକେ ବହୁତ ସାରା ତେହେ ଦିଲ୍ ସେ ହୃଦୟରୁ ଧନ୍ୟବାଦ ଯେ ଆପଣମାନେ ମୋତେ ଆକ୍ସେପ୍ଟ କରିଛନ୍। ଆଉ ଯେନ୍ମାନେ ବହୁତ ଲୋକ୍ ଅଛନ୍ ଦେଖସନ୍ କିନ୍ତୁ ମୋର୍ ବିଷୟରେ ନେଗେଟିଭ୍ ଥିଙ୍କିଂ କରସନ୍, ସେମାନକେ ବି ଆହୁରି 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 thank you ଯେ ସେମାନଙ୍କର ନେଗେଟିଭ୍ ଥିଙ୍କିଂ ଲାଗି ବୋଲିକିରା ହିଁ ଆଏଜ୍ ମୁଇଁ ଗୁଟେ ବେଟର୍, ମୋର୍ ଲାଇଫ୍କେ ମୁଇଁ ବେଟର୍ ଭାବସିଁ ଆଉ ମୁଇଁ ତାଙ୍କର୍ନୁ ବେଟର୍ ହେ ବୋଲିକିରି ଭାବସିଁ, ସେମାନେ ମୋର୍ ଲାଗି ଚିନ୍ତା କରସନ୍ ବୋଲିକିରି ଭାବସିଁ। କିଛି ଜଣ ଅଛନ୍, ନହେଲେ ବହୁତ ଲୋକ୍ ଅଛନ୍ ଯେନ୍ମାନେ କି ମତେ ଫୁଲ୍ ସପୋର୍ଟ କରସନ୍ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ବି ଦେସନ୍, ବହୁତ ଭଲ୍ ଭଲ୍ ମେସେଜ୍ ବି କରସନ୍। ଛୋଟିଆ ଛୋଟିଆ ମେସେଜ୍, ଗୁଟେ ଲାଇକ୍ ବି ହଉ, କିନ୍ତୁ ଆପଣମାନଙ୍କ ସେ ଲାଇକ୍ କମେଣ୍ଟ ହିଁ ବହୁତ ଖୁସି ଲାଗ୍ସି, ହାର୍ଟକେ ବହୁତ ଟଚିଂ ଲାଗ୍ସି। ଆଉ ସମସ୍ତଙ୍କ ରିପ୍ଲାଏ ମୁଇଁ ଦେଇ ନି ପାରସି ଟାଇମ୍ରେ, କାଏଁଯେ କି ଆପଣମାନେ ଖୁଦ୍ ଜାନିଛନ୍ ମୋର୍ ବିଜି ସେଡ୍ୟୁଲ୍ ଏ। ତ ସେଥିର୍ ଭିତରୁ ବି ଯେତେବେଲେ ବି ମୁଇଁ ଟାଇମ୍ ବାହାର କରିକିରି ଆପଣମାନଙ୍କର ଦେଖ୍ସି ମେସେଜ୍କେ, ସେତେବେଲେ ମୁଇଁ ରିପ୍ଲାଏ ଦେସି। ଆପଣମାନେ ଖରାପ ନି ଭାବବେ, କିନ୍ତୁ ମୁଇଁ ଟ୍ରାଏ କରସି ଯେ କେନ୍ତା କି ଆପଣମାନଙ୍କର ରିପ୍ଲାଏଟା ଦେଇପାରବି କହିକିରି, ଜଷ୍ଟ ଗୋଟେ ଲାଇକ୍ ହଉ ପଛକେ, କିନ୍ତୁ ଆପଣମାନଙ୍କର ରିପ୍ଲାଏଟା ଦେମି କହିକେ। ଗୁଟେ ଜଣେ ଲାଇକ୍ କରୁଛନ୍ କି ଦୁଇ ଲୋକ୍ କଲେ ବି ମତେ ସେମାନଙ୍କର ଲାଇକ୍ କମେଣ୍ଟ ତାଙ୍କର ମେସେଜ୍ର ରିପ୍ଲାଏ କରିକେ ଯେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ୱେଟ୍ ବି କରିଥିସି, ଯେତେବେଲେ ଯଦି ମତେ ଟାଇମ୍ ମିଲ୍ସି ମୁଇଁ ସେଟାକେ କର୍ସି। ତ ଆଜିର୍ ଭିଡ଼ିଓଟା ଏଇଟା ଏଇ ବିଷୟରେ କହିଲି। ଆଉ ଆଜ୍ ଏଇଟା ମୋର ପୁରା ପରେଶାନ କରବାର କାରଣଟା ହଉଛି ଏଇଟା। ଇଏ ପରେଶାନର କାରଣ ହାଏ 2 ଦିନ ହେଲାନ ପରେଶାନ କରିକି। ଚେହେରା ଦେଖୁନ୍ ତ କେତେ ଭୋଲେ ଭାଲା ଅଛି। ଏ ବାପରେ, କିଏ କହେବା, କିଏ କହେବା ଏଇଟାକେ ଯେ ଏତେ ସୁଦୂର ଛୁଆଟେ, କିନ୍ତୁ ମତେ ନାକେ ପୁରା ପାଏନ୍ ପିଏଇ ଦଉଛେ। ଲୋକ୍ ମୁହେଁ ପାଏନ୍ ପିଇସନ୍, ମତେ ନାକେ ପାଏନ୍ ପିଉଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ ପରେ କଥା ହଉଛେ। କାଣା ପବନ ବର୍ଷା?
ନାଇଁ ତ।
ଠିକ୍ ଅଛେ, ଟିକେ ହାୱା ଟିକେ ଖାଇସୁଁ, ଲାଇନ୍ ଆଇଲାନ ଯେହେତୁ, ତ ହାୱା ଟିକେ ଖାଇନେସି, ତାପରେ ରନ୍ଧାନି ହେଲା, ତାପରେ ଯାଇକିରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। 4:45 ହେଇଗଲାନ ଆଉ ମୁଇଁ ଚାବି ଚୁବା ନି ପାଇଲି, ତ ଭାବଲି ଯେ ତାଲା ଖୋଲା ଥିବା ଦୁକାନର କହିଲି, ଆଇଲି ଦେଖିଲା କି ତାଲା ବନ୍ଦ ଅଛେ। ତ ଆଜ୍ଞା ଆଇଲେ ଯାଇକିରି ଖୁଲବେ ବୋଲେ ମୁଇଁ ଏଇନା ବସେଇ ଦେଇଛେ ଆରାମସେ। ଆମର୍ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଛନ୍, ହ୍ୱାଇଟ୍ କଲର୍ର ଅଛେ ପୁରା। ଥିଲା ବେଲେ ଏନ୍ତା ଦେଇ ଦେଇଛନ୍ ବସ୍ତା ଗୋଟେ, କଲର୍ ବି ମାରଲେ ବେଲେ ହ୍ୱାଇଟ୍ କଲର୍ର ସବୁଆଡ଼େ ଥିଲା।
ତ ଏଠାନେ ମୁଇଁ ବାହାରେ ବସିଛେ ରୋଡ଼ରେ। ତ ଆଜ୍ଞାକେ ୱେଟ୍ କରୁ, ଆଉ କାଁ କର୍ମା ବସିକିରି। ଆଜ୍ ଟିକେ ବଢ଼ିଆ ଜଲ୍ଦି ମନ କଲା ବେଲେ ପଲେଇ ଆଇଲି ଦୁକାନକେ। ବସି ବସିକିରି ହେଲେ କାଁ କରବି ଘରେ, ସେଥିଲାଗି ତ ଦୁକାନକେ ପଲେଇ ଆଇଛି ଏଠାନେ। ଆଉ କିଛି ନାଇଁ କର୍ମା, ଏଖେନ୍ ବସେଇଥାଉ, ଆଜ୍ଞା ଆସିବେ ଏଖେନ୍ ସାମାନ ପତର ନେଇକିରି ବେଲେ ଦୁକାନ ଖୁଲବେ। କଦିଲ, ପୁଟଲ, ଧନିଆ ପତର, ଫୁଲକୋବି, ଟମାଟର, ବାଇଗଣ, ମର୍ଚି, ଓହୋ, କାକେର, ବହୁତ ସାରା ଜିନିଷ ଅଣା ହେଇଛି। ଢାଲିଲେ ଜଣାଯିବା, ପଛେକା ଢାଲମା।